ଓଡ଼ିଶା କ୍ରୀଡାରେ ଯୋଡିହେଲା ଆଉ ଏକ ନୂଆ ଫର୍ଦ୍ଦ। କଳିଙ୍ଗ ଷ୍ଟାଡିୟମ ବ୍ୟାଡମିଣ୍ଟନ ହାଇ ପରଫମାନ୍ସ ସେଣ୍ଟର ଉଦ୍ଘାଟିତ। ଏଥିରେ ମୁଖ୍ୟମନ୍ତ୍ରୀ ସିଧାସଳଖ ପହଞ୍ଚିଛନ୍ତି। ବ୍ୟାଡମିଣ୍ଟନ ଆସୋସିଏସନ ଅଫ୍ ଇଣ୍ଡିଆର ସଭାପତି ହିମନ୍ତ ବିଶ୍ୱ ଶର୍ମା ଏବଂ ମୁଖ୍ୟମନ୍ତ୍ରୀ Mohan Majhi ବର୍ତ୍ତମାନ ଉପସ୍ଥିତ ଅଛନ୍ତି।
Because today marks the inauguration of a world-class badminton high performance center at Kalinga Stadium, Bhubaneswar.
ବ୍ୟାଡମିଣ୍ଟନ ସେଣ୍ଟରର ଶୁଭ ଉଦ୍ଘାଟନ ଆଉ କିଛି ସମୟ ମଧ୍ୟରେ କରିବେ।
An architectural marvel with its iconic shuttlecock-inspired structure. This high-performance center of excellence is poised to be the next symbol of India's rising badminton aspiration and is dedicated to nurturing young talent and providing advanced training to future champions guided by world-class coaching. It would not be wrong to say that this high-performance center of excellence will smash its way to glory for India by churning out the best of talents in the days to come. Dalmia Bharat, Odisha ସରକାର ଓ ଗୋପୀଚାନ୍ଦ ବ୍ୟାଡମିଣ୍ଟନ ଏକାଡେମୀର ମିଳିତ ସହଯୋଗରେ ବିକଶିତ ଏହି ବ୍ୟାଡମିଣ୍ଟନ ହାଇ ପରଫର୍ମାନ୍ସ ସେଣ୍ଟର of excellence ଯୁବ ପ୍ରତିଭାକୁ ସମୃଦ୍ଧ କରିବା ପାଇଁ ଉତ୍ସର୍ଗୀକୃତ। ସଟଲ କକ୍ର ଆକୃତିରେ ନିର୍ମାଣ ହୋଇଥିବା ଏହି ସେଣ୍ଟର ସ୍ଥାପତ୍ୟ ବିଦ୍ୟାର ଏକ ଅପୂର୍ବ ସୃଷ୍ଟି, ଯାହାର ଏକମାତ୍ର ଲକ୍ଷ୍ୟ ରହିଛି ଭାରତର ଆଗାମୀ ପିଢ଼ିକୁ ଉତ୍ସାହିତ କରିବା ପାଇଁ ଏବଂ ଭାରତରେ ବ୍ୟାଡମିଣ୍ଟନକୁ ଆହୁରି ଆଗେଇ ନେବା ପାଇଁ। On that note, may I now invite Honorable Minister, Sports and Youth Services, Government of Odisha, Shri Suryavanshi Suraj, who is not just a vibrant and young leader of the state and Odisha government, but is also a role model who represents the dreams and aspirations of millions of youngsters, to present the welcome address. ମୁଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି ତାଙ୍କର ସ୍ୱାଗତ ଭାଷଣ ରଖିବା ପାଇଁ।
ସମସ୍ତଙ୍କୁ ନମସ୍କାର। ଆଜି ଏକ ବିଶେଷ ଅବସର, ଡାଲମିଆ ଭାରତ ଗୋପୀଚାନ୍ଦ ଓଡ଼ିଶା ବ୍ୟାଡମିଣ୍ଟନ HPC ହାଇ ପରଫର୍ମାନ୍ସ ସେଣ୍ଟରର ଆଜି ଶୁଭ ଉଦ୍ଘାଟନ ଉତ୍ସବ। ଏ ମୁହୂର୍ତ୍ତରେ ଆମ ଗହଣରେ ଯେଉଁ ବରେଣ୍ୟ ଅତିଥିମାନେ ଉପସ୍ଥିତ ଅଛନ୍ତି, ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ତାହା ପ୍ରେରିତ କରିବ, ଉତ୍ସାହିତ କରିବ। ଆଜିର ଏ ବିଶେଷ ମୁହୂର୍ତ୍ତରେ ମୁଁ ସ୍ୱାଗତ କରିବାକୁ ଚାହିଁବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ, ଯିଏ ନିଜର ବ୍ୟସ୍ତବହୁଳ ସମୟରୁ ଏ କ୍ରୀଡ଼ା ପ୍ରତି ତାଙ୍କର ଉତ୍ସର୍ଗୀକୃତ ମନୋଭାବକୁ ପ୍ରଦର୍ଶିତ କରି ଆଜି ଏଠି ଉପସ୍ଥିତ ଅଛନ୍ତି। କହିବାର ବାହୁଲ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଖେଳକୁ ଭଲ ପାଉଥିବା ଜଣେ ମଣିଷ ଭାବରେ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଯେଉଁଭଳି ଓଡ଼ିଶାର କ୍ରୀଡ଼ା ଓ କ୍ରୀଡ଼ାବିତମାନଙ୍କୁ ପ୍ରେରଣା ଯୋଗାଇ ଆସିଛନ୍ତି, ଇଏ ନିଶ୍ଚିତ ଭାବରେ ଅନୁକରଣୀୟ, ଉଦାହରଣ ସାପେକ୍ଷ। ଏବଂ ଯେଉଁ ବିଶେଷ ଅତିଥି ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି, କେବଳ ଆସାମର ମାନ୍ୟବର ମୁଖ୍ୟମନ୍ତ୍ରୀ ନୁହେଁ, ବ୍ୟାଡମିଣ୍ଟନ ଆସୋସିଏସନ୍ ଅଫ୍ ଇଣ୍ଡିଆର ପ୍ରେସିଡେଣ୍ଟ ଭାବରେ ହୁଅନ୍ତୁ ବା ଜଣେ ସ୍ପଷ୍ଟବାଦୀ, ସିଧାସଳଖ ରାଷ୍ଟ୍ରବାଦୀ ଚିନ୍ତାଧାରା ରଖୁଥିବା ବ୍ୟକ୍ତିବିଶେଷ ଭାବରେ କୁହନ୍ତୁ, ଅତି ଆଦରଣୀୟ ସମ୍ମାନସ୍ପଦ ହିମନ୍ତ ବିଶ୍ୱଶର୍ମା ମହୋଦୟ, ଯାହାଙ୍କର ମନରେ ଏ ଖେଳ ପ୍ରତି ଯେଉଁ ଭାବନା ଅଛି, ଆଜି ସକାଳୁ ଆସାମରୁ ବାହାରି ଭୁବନେଶ୍ୱରରେ ପଦାର୍ପଣ କଲା ପରେ ସିଧାସଳଖ କହିଲେ, ମୁଁ ପୁରୀ ଯିବି, ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବି। ଏ ଯେଉଁ ଭବ୍ୟ କାର୍ଯ୍ୟକ୍ରମ ସନ୍ଧ୍ୟାବେଳେ ଆୟୋଜିତ ହେଇଛି, ଏ ଯେଉଁ ଭବ୍ୟ ଭିତ୍ତିଭୂମିର ଉଦ୍ଘାଟନ ହେବ, ତା ପୂର୍ବରୁ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇକି ଆସିବି। ଏବଂ ଆଉ ଗୋଟିଏ ବଡ଼ କଥା ବି କହିଥିଲେ, ଆଜି ଓଡ଼ିଶାରେ ନବଗଠିତ ସରକାରକୁ ଠିକ୍ 6 ମାସ ପୂର୍ତ୍ତି ହେଉଛି। ଇଏ 6 ମାସ ଉପଲକ୍ଷେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ସେ ପ୍ରାର୍ଥନା କରିଛନ୍ତି ଓଡ଼ିଶାର ସୁଖ ସମୃଦ୍ଧି ପାଇଁ। ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର ଚିଫ୍ ହ୍ୱିପ୍ ମାନ୍ୟବର ବିଧାୟକ ସରୋଜ